ବନ୍ଧୁଗଣ, ଆପଣମାନେ ସମସ୍ତେ ଆମ ଭାରତର ଯୁବ ଖେଳାଳି ଋତୁରାଜ ଗାଇକୱାଡ଼ଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଆପଣମାନେ ତାଙ୍କର ଜବରଦସ୍ତ ବ୍ୟାଟିଂ ଫର୍ମ ନିଶ୍ଚୟ ଦେଖିଥିବେ। ନିଜ ଖେଳ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଋତୁରାଜ ଗତ କିଛି ସମୟ ହେବ ଏକ ଅଲଗା କାରଣ ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ବନ୍ଧୁଗଣ, ମରାଠୀ ଅଭିନେତ୍ରୀଙ୍କ ପ୍ରେମରେ ଏବେ ଋତୁରାଜ ଗାଇକୱାଡ଼। ଋତୁରାଜ ଏହି ଅଭିନେତ୍ରୀକୁ ଏବେ କରୁଛନ୍ତି ଡେଟ୍। ସୋସିଆଲ ମିଡିଆରେ ଚର୍ଚ୍ଚା ପରେ ମୁହଁ ଖୋଲିଛନ୍ତି ଅଭିନେତ୍ରୀ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ବିଷୟରେ। ବଲିଉଡ ଅଭିନେତ୍ରୀ ସାରା ଅଲି ଖାନ ଗୁରମନପ୍ରୀତଙ୍କୁ ଡେଟ୍ କରିଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ କ୍ରିକେଟର ଋତୁରାଜ ଗାଇକୱାଡ଼ଙ୍କ ପ୍ରେମ ଜୀବନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି, ଯେ ମଧ୍ୟ ଜଣେ ଅଭିନେତ୍ରୀ ଡେଟ୍ କରୁଥିବା ନେଇ ଜଣାପଡ଼ିଛି। ଗତ କିଛି ସମୟ ହେବ ଋତୁରାଜ ଗାଇକୱାଡ଼ ଓ ମରାଠୀ ଅଭିନେତ୍ରୀ ସାୟଲି ସଞ୍ଜୀବଙ୍କ ମଧ୍ୟ ପ୍ରେମ ସମ୍ପର୍କରେ ଥିବା ନେଇ ଚର୍ଚ୍ଚା ହେଉଛି। ଅନେକ ଗଣମାଧ୍ୟମ ରିପୋର୍ଟରେ କୁହାଯାଉଛି କି ଉଭୟ ପରସ୍ପରକୁ ଡେଟ୍ କରୁଛନ୍ତି। ସାୟଲିଙ୍କ ସୋସିଆଲ ମିଡ଼ିଆ ପୋଷ୍ଟରେ ଋତୁରାଜ ଗାଇକୱାଡ଼ ଦେଇଥିବା ଏକ କମେଣ୍ଟରେ ଏହି ଚର୍ଚ୍ଚା ଆରମ୍ଭ ହୋଇଥିଲା। ଆଜ୍ଞା ହଁ, ତେବେ ଏହି ଚର୍ଚ୍ଚାକୁ ପ୍ରତିକ୍ରିୟା ରଖିଛନ୍ତି ସାୟଲି। ସେ ଏଭଳି ଚର୍ଚ୍ଚାକୁ ମିଛ ବୋଲି କହି ବିରକ୍ତି ମଧ୍ୟ କରିଛନ୍ତି। ଏହା କହିଛନ୍ତି କି ଆମ ଦୁହିଁଙ୍କ ମଧ୍ୟରେ କୌଣସି ସମ୍ପର୍କ ନାହିଁ। ଏହି ଗୁଜବ ଆମ ବନ୍ଧୁତା ପ୍ରଭାବିତ କରୁଛି। ତେବେ ଆମ ଭିତରେ କିଛି ନଥିଲା, ଆମେ ନାଁକୁ ଖାଲି ଏଭଳି ଯୋଡ଼ାଯାଉଛି। ମୁଁ ଜାଣିପାରୁନି କାହିଁକି ଏମିତି କରୁଛନ୍ତି। ଏହି ଗୁଜବ ହେତୁ ମୋର ବ୍ୟକ୍ତିଗତ ଜୀବନରେ ଅନେକ ସମସ୍ୟା ଉପୁଜୁଛି। ମିଛ ଖବର ପ୍ରକାଶ କରିଥିବା ଲୋକ ଏକଥା ବୁଝନ୍ତି ନାହିଁ। ଦେଢ଼ ବର୍ଷ ପୂର୍ବେ ମୁଁ ସୋସିଆଲ ମିଡ଼ିଆ ପୋଷ୍ଟରେ କମେଣ୍ଟ କରିବା ପରେ ଏହା ଚର୍ଚ୍ଚା ଆରମ୍ଭ ହୋଇଥିଲା। ପ୍ରଥମେ ଆମେ ଦେଖା କରିଥିଲୁ, ହେଲେ ଦେଢ଼ ବର୍ଷ ପରେ ପୁଣି ସେହି କଥା ଉଠିବା ପରେ ମୁହଁ ଖୋଲିବାକୁ ପଡ଼ିଲା। ତାହେଲେ ବନ୍ଧୁଗଣ, ଏ ଖବର ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।